କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଗଣେଶ ପୂଜାଟି ଆପଣମାନେ କେମିତି କଟିଲା? ଚାଲନ୍ତୁ, ଆପଣମାନେ ତ ଜାଣିଥିବେ ଗୋଟେ ଦୁଃଖ ଖବର କଣ କି ଆମର ଯୋଉ SSD ଆସିବାର ଥିଲା, ଯୋଉ ଟିଚିଂ SSD school teacher, ଯୋଉ SSC development school teacher, ତ ସେଟା ପୁଣି ଏବେ ପୋଷ୍ଟପୋନ୍ ହେଇଗଲା। ଲେଖା ହେଇଛି ନୋଟିସ୍ ଆସିବ ତା ପାଇଁ କିଛି ଡେଟ୍। ଆଗରୁ ଆଟଲିଷ୍ଟ ଡେଟ୍ ତ ଦଉଥିଲେ ଗୋଟେ ଗୋଟେ ମାସ ଯୋଉ ପୋଷ୍ଟପୋନ୍ ହଉଥିଲା। ଏଥର କିଛି ବି ତାଙ୍କ ତରଫରୁ ଡେଟ୍ ହିଁ ସେମାନେ ଦେଲେନି। ତେଣୁ ସେମାନେ କେବେ ନୋଟିସ୍ ଆସିବ ଆମେ ଗ୍ୟାରେଣ୍ଟି ଦେଇପାରିବୁନି। ଫିର୍ ବି ମତେ ବି ଲାଗୁନି କାହିଁକି ଯୋଉ JTS requirement ପରେ ବୋଧେ ତାକୁ ଠିକ ଠାକ ସୁଇଟେବଲ ୱେର ଯେମିତି ଏମିତି ଯୋଉ JTS ଯୋଉ ପ୍ରୋବ୍ଲେମ ହଉଛି, ସେଇ ସବୁ ପ୍ରୋବ୍ଲେମ ଯେମିତି ନ ହୁଏ, ସେଇ ସବୁ ପାଇଁ ବୋଧେ ଏଇଟା ପୋଷ୍ଟପୋନ୍ କରାହେଇଛି, ଯେମିତି ଗୋଟେ ସଠିକ ୱେର ଆସିବ, ଯେମିତି କିଛି ବି କେମ୍ ବି ରହିବ ନାହିଁ। ପୁଣି ଏପଟେ OTET ଯେଉଁମାନେ ଦେଇଥିଲେ ତାଙ୍କ ରେଜଲ୍ଟ ବି ଆସିନାହିଁ, ତେଣୁ ପୁଣି ଏମାନେ କେସ୍ କରିଥାନ୍ତେ ମେ ବି, ସେଥିପାଇଁ SSD ଟାକୁ ତାକୁ ପୋଷ୍ଟପୋନ୍ କରିଦିଆଗଲା। ତ ଛାଡ଼ନ୍ତୁ, ପୁଣି ଏପଟେ ଦେଖିବେ ଯଦି JTS ଯୋଉମାନେ ପାଇଥିବେ ସେମାନେ ବି ହତୋତ୍ସାହ ହଉଛନ୍ତି। ଆଜିକାଲି କରି ବହୁତ ହତୋତ୍ସାହ ହଉଛନ୍ତି। ଦେଖନ୍ତୁ, ଯେଉଁମାନେ ତ ପାଇଛନ୍ତି ସେମାନେ ତ ନିହାତି ପାଇବେ ନା, ଆଜି ନହେଲେ କାଲି ପାଇବେ। ବାକି ଲେଟ୍ ବି ହଉଛୁ। ଦୁଇର ଆପଣମାନେ ତ ଜାଣିଥିବେ JTS ଯୋଉ ଏଇ ଯୋଉ 16,000 ସରିଲା ପରେ ସେ ଆଉ 10,000 ପୋଷ୍ଟିଂ ବାହାର କରିବ ନା, ଯୋଉମାନେ ଅଛନ୍ତି ଅପେକ୍ଷାରେ। ସେଟା ବି ନୋଟିସ୍ ଆସିଥିଲେ ଆପଣମାନେ ଦେଖିଥିବେ, ମୁଁ ପ୍ରିଭିୟସ ଭିଡିଓ ଆପଣଙ୍କୁ ଜଣେଇଥିଲି ବି। ତେଣୁ ସମସ୍ତେ ଅପେକ୍ଷା କରି ଅଛନ୍ତି। ଏଇଟା ଆପଣଙ୍କର ପୋଷ୍ଟିଂ ଦେଇ ସାରିଲା ପରେ ସିନା ଆପଣଙ୍କର ଆସିବ JTS ର ନୂଆ ଯୋଉ 10,000 ପୋଷ୍ଟିଂ, ତା ପର୍ଯ୍ୟନ୍ତ ଆସିବନି ନା। ତେଣୁ ଆପଣମାନେ ଦେଖନ୍ତୁ, ଯଦି ଆପଣ ଟିଚିଂ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଗୋଟିଏ ଭଲ ରିକ୍ୱାରମେଣ୍ଟ ଆସିଛି ଯୋଉଟା ଆପଣଙ୍କର ଭୁବନେଶ୍ୱର ଯୋଉ କଲେଜ ଅଛି KISS, ଯୋଉ ଜାଣିଥିବେ ଯୋଉ ଆପଣମାନେ କଳିଙ୍ଗ ଇନଷ୍ଟିଚ୍ୟୁଟ ଯୋଉ ରହୁଛି ଅଫ ସୋସିଆଲ ସାଇନ୍ସ, ତ ସେଥିରେ ଗୋଟେ ଭଲ ପୋଷ୍ଟିଂ ଅଛି। ତାଙ୍କ ରିକ୍ୱାରମେଣ୍ଟ ଦେଇଛନ୍ତି, କେତୋଟି ପୋଷ୍ଟ ସେମାନେ କହିନାହାନ୍ତି। ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି, କିଛି ବି ଆପଣଙ୍କୁ ଟାଇମ ଲାଗିବନି, ବାସ୍ ଆପଣଙ୍କର 1ରୁ 2 ମିନିଟ୍ ଲାଗିବ ଆପ୍ଲାଏ କରିବା ପାଇଁ ହେଲା। ଯଦି ଆପଣମାନେ ଆପ୍ଲିକେବଲ ଥିବେ, ସେମାନେ ଆପଣଙ୍କ ମେଲ୍ ଦ୍ୱାରା ହଉ କି ହ୍ୱାଟ୍ସଆପ ଦ୍ୱାରା ହଉ ଆପଣଙ୍କୁ କଣ୍ଟାକ୍ଟ କରିବେ। ତେଣୁ ଏଇଟା ଗୋଟେ ପ୍ରଫେସନାଲ ସ୍କୁଲ ଆସୁଛି। ତ ଆମେ ଏଥିରେ ଆପ୍ଲିକେବଲ କୋଉମାନେ, ଆପ୍ଲିକେସନରେ ଆପ୍ଲାଏ କୋଉମାନେ କରିପାରିବେ ତା ବିଷୟରେ ଦେଖିଦିଅନ୍ତୁ। ଫାର୍ଷ୍ଟ କଥା ହଉଛି ଆପଣଙ୍କର ଯୋଉ CT, DElEd, BEd, BHED, MEd ଯୋଉମାନେ ଏକ୍ସପିରିଏନ୍ସ ଥିବେ, ଯୋଉମାନେ ପାସ୍ ଆଉଟ୍ ହେଇଥିବେ, ସେମାନେ ପକେଇ ପାରିବେ ଏଥିରେ। ଲାଷ୍ଟ ଡେଟ୍ କେତେ ଅଛି ଆପଣଙ୍କର? 20 September 2024 ପର୍ଯ୍ୟନ୍ତ ଅଛି। ବୁଝିପାରିଲେ ଆପଣମାନେ? ତ ସବୁଠୁ ବଡ କଥା କଣ କି ଆପଣଙ୍କର, ତ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି 20 ଯୋଉ ରହୁଛି ସେପ୍ଟେମ୍ବର ଆଗରୁ ୟାକୁ ଆପ୍ଲାଏ କରିଦିଅନ୍ତୁ। ସେମାନେ ସର୍ଟ ଲିଷ୍ଟେଡ କ୍ୟାଣ୍ଡିଡେଟ୍ ନେବେ, ମାନେ କେତେ ଦେଇନାହାନ୍ତି। ସର୍ଟ ଲିଷ୍ଟେଡ ମାନେ ଆପଣମାନେ 20 ସେପ୍ଟେମ୍ବର ଆଗରୁ ଯେତେ ଜଣ ଆପ୍ଲାଏ କରିବେ, ତାପରେ କଲେ ହବ ନାହିଁ। ତା ଭିତରୁ ସେମାନେ ବାଛିକି କିଛି ପିଲାଙ୍କୁ ନେବେ। ବାଛିକି ମାନେ କଣ, ଆପଣମାନଙ୍କୁ ମେଲ୍ ଦେବେ କି ଆପଣମାନଙ୍କୁ ହ୍ୱାଟ୍ସଆପରେ କଣ୍ଟାକ୍ଟ କରିବେ। ଯୋଉମାନେ ଆପଣମାନେ ସେଠି ଯାଇ ପହଞ୍ଚିବେ, ଆପଣମାନଙ୍କ ଗୋଟେ ଇଣ୍ଟରଭ୍ୟୁ ହବ। ଦେଖନ୍ତୁ, ଯେହେତୁ ଭଲ ସ୍କୁଲରେ ଆପଣ ପଢେଇବେ ମାନେ ଆପଣ ଗୋଟେ ଇଣ୍ଟରଭ୍ୟୁ ବା ଡେମୋ କ୍ଲାସ ନିଆଯିବ। ଗୋଟେ ଭଲ ସ୍କୁଲକୁ ଯିବେ, ଆପଣଙ୍କ ସ୍କିଲ୍ ଡେଭଲପମେଣ୍ଟ ହବ, ଆପଣଙ୍କ ଥିଙ୍କିଂ ପାୱାର, କମ୍ୟୁନିକେସନ ସ୍କିଲ୍ ସବୁଥିରେ ଡେଭଲପମେଣ୍ଟ ହବ। ତେଣୁ ଆପଣମାନେ ଦେଖିଦିଅନ୍ତୁ ସେଥିରେ ଆଉ କଣ କଣ ରହୁଛି କୋଉମାନେ, ମୁଁ ତା ବିଷୟରେ ଟିକେ କହୁଛି ଆପଣଙ୍କୁ। ଆପ୍ଲିକେସନଟି ଦେଖନ୍ତୁ କୋଉଥିପାଇଁ ଆସିଛି, ଟ୍ରେଣ୍ଡ ଗ୍ରାଜୁଏଟ ଟିଚର ଯୋଉ TGT କୁହାଯାଏ, ଆଉ ପ୍ରାଇମେରୀ ଟିଚର ବା PRT। ଆପଣମାନଙ୍କ ଭିତରୁ ଯୋଉମାନେ PRT primary school ପାଇଁ ଆପ୍ଲିକେବୁଲ ଥିବେ, ଯୋଉମାନେ ଗ୍ରାଜୁଏଟ ଥିବେ, ଟ୍ରେଣ୍ଡ ଗ୍ରାଜୁଏଟ, BEd ହେରିକା କରିଥିବେ, ତ ସେମାନେ ସେଥିରେ ଆପ୍ଲାଏ କରିପାରିବେ। ତ କୋଉମାନେ କରିପାରିବେ ଦେଖନ୍ତୁ, ଟିଚର ରିକ୍ୱାର ତାଙ୍କର କୋଉ କୋଉ ସବଜେକ୍ଟର ଓଡ଼ିଆ ଦରକାର, English teacher, Hindi teacher, Sanskrit teacher, PCM, CBZ, SST। ଏଇ ଯୋଉ ଉପରେ ନା ଯେତିକି ପୋଷ୍ଟ ରହିଲା, ଭାବି ନିଅନ୍ତୁ ଏଇଟା ଅପର ପ୍ରାଇମେରୀ ଯାଉଛୁ, ଏଇଟା ହଉଛି TGT ରେ ଯାଆନ୍ତି। କେବଳ PRT ହଉଛି ଅଲ୍ ସବଜେକ୍ଟ। ଆପଣ ପ୍ରାଇମେରୀ ଟିଚର ଦେଖନ୍ତୁ, ପ୍ରାଇମେରୀ ଟିଚର ହେବେ ମାନେ ଅଲ୍ ସବଜେକ୍ଟ ଆପଣଙ୍କୁ ପଢିବା ପାଇଁ ପଡେ, ଆପଣ ଜାଣିଛନ୍ତି। ତ ମେନଲି ଆପଣ CT ବା DElEd course କରିଥିବା ପିଲାମାନଙ୍କ ପାଇଁ ଏଇଟା ଆପ୍ଲିକେବଲ PRT ଟା। ଉପରେ ଯେତିକି ରହୁଛି ଆପଣଙ୍କର ଓଡ଼ିଆ, ଇଂଲିଶ, ହିନ୍ଦୀ, ସଂସ୍କୃତ, PCM, CBZ, SST ପର୍ଯ୍ୟନ୍ତ, ଏଇଟା ଆପଣଙ୍କ ଟ୍ରେଣ୍ଡ ଗ୍ରାଜୁଏଟ ଟିଚର ପର୍ଯ୍ୟନ୍ତ ରହିଲା। ତାପରେ ଟର୍ମ ଆଣ୍ଡ କଣ୍ଡିସନ ଆପଣଙ୍କର ରହୁଛି, ମଷ୍ଟ ବି ଆପଣ ଗ୍ରାଜୁଏଟ ୱିଥ୍, ଆପଣଙ୍କ ପାଖରେ ଦେଖନ୍ତୁ ଗ୍ରାଜୁଏସନ ଥିବା ଦରକାର। ଫାର୍ଷ୍ଟ କଥା ଆପଣ ଗ୍ରାଜୁଏଟ ହେଇଥିବା ଦରକାର ୱିଥ୍ କଣ CT, DElEd, BEd, BHED, MEd କରିଥିବା ଦରକାର। ବୁଝିପାରିଲେ? ତେଣୁ ତାପରେ ଆପଣ କଣ କହୁଛି ଆପ୍ଲିକେସନ ବି ଆଉ ଆପଣଙ୍କ କଣ ରହୁଛି ଦେଖନ୍ତୁ ଏମାନଙ୍କର। ଯଦି ଆପଣ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିଦଉଛି କେ ୱେରେ କରିବେ, ନହେଲେ ଆପଣ ଏଇ QR code scan କରିକି ଏଠି କରିପାରିବେ। ଆପଣ ଦେଖନ୍ତୁ, ଆପଣ ଆରାମସେ ଦେଖନ୍ତୁ, ମାତ୍ର 1ରୁ 2 ମିନିଟ୍ ଲାଗିବ ଯଦି ଆପଣଙ୍କ ପାଖରେ ସବୁ ସାର୍ଟିଫିକେଟ ଆଭେଲେବୁଲ ତ ଥିବ ନା। ତେଣୁ ମୁଁ ଆପଣ ଦେଖନ୍ତୁ କେତେ ସିମ୍ପଲ ୱେରେ ଆପଣଙ୍କୁ କହିଦଉଛି, ପୁରା ଆରାମସେ ଦେଖନ୍ତୁ। ତ ଆପଣମାନେ ଡାଇରେକ୍ଟ କ୍ରୋମକୁ ଆସିବେ, ଏଠାରେ ଯୋଉ କିସ୍ କ୍ୟାରିୟର ସର୍ଚ୍ଚ କରିବେ, KISS career search କଲା ପରେ ଆପଣଙ୍କର କଳିଙ୍ଗ ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସେସ୍ ତାର ଅଫିସିଆଲ ଆପ୍ଲିକେସନ ଲିଙ୍କଟା ଯୋଉ ଓପନ ହେଇଯିବ। ଦେନ୍ ଆପଣ ଏଇଥିରେ କ୍ଲିକ୍ କଲେ କ୍ୟାରିୟର ଏଟ୍।
କିସ୍ ଭୁବନେଶ୍ୱର। ଦେଖନ୍ତୁ, ତାପରେ ଦେନ୍ ଆପଣଙ୍କର ଏଇଟା ହେଉଛି ତାଙ୍କର ଅଫିସିଆଲ ଲିଙ୍କ ଓପନ ହେଇଗଲା। ତ ଏଇଟା ତାଙ୍କର ଅଫିସିଆଲ ଲିଙ୍କରେ ଦେଖନ୍ତୁ, ଯୋଉ ମୁଁ ଆପଣଙ୍କୁ କହିଥିଲି କ'ଣ ଫାଉଣ୍ଡର ଯୋଉ ରହୁଛନ୍ତି ବୋଥ କିଟ୍ ଯୋଉ ରହୁଛି ଆପଣ କଳିଙ୍ଗ ଇନଷ୍ଟିଚ୍ୟୁଟ ଯୋଉ ଆପଣଙ୍କର ରହୁଛି, ମେଡିକାଲ ହଉ ଟେକ୍ନୋଲୋଜି ହଉ, ସେଥିରେ ଆପଣଙ୍କର ରହୁଛି କିଟ୍ ଯୋଉ ଅଚ୍ୟୁତ ସାମନ୍ତ, ଇଏ ହଉଛନ୍ତି ଫାଉଣ୍ଡର। ୟାଙ୍କ ତରଫରୁ ଯୋଉ ମୁଁ ଆପଣଙ୍କୁ କହିଲି ଯେତିକି ଫ୍ରିରେ ପିଲା ପଢୁଛନ୍ତି, ଆପଣଙ୍କର ପାଖାପାଖି 20,000, 30,000 କି 40,000 ପିଲା ପାଖାପାଖି ପଢୁଛନ୍ତି, ଯୋଉ ପୁରା କେଇଥିରୁ ଆପଣଙ୍କ କ୍ଲାସ 1ରୁ ଆପଣଙ୍କ ଗ୍ରାଜୁଏସନ ଯାଏଁ କି ତାଠୁ ଅଧିକା କୋର୍ସ ଯାଏଁ ବି, ସେଥିରେ ପାଖାପାଖି 20-30 ହଜାର ପିଲା ଫ୍ରିରେ ପଢୁଛନ୍ତି, ବୁଝିପାରିଲେ? କିନ୍ତୁ ସେ ପିଲାମାନେ ମୋଷ୍ଟଲି କ'ଣ ସିଡ୍ୟୁଲ ଟ୍ରାଇବ ଆଉ ସିଡ୍ୟୁଲ କାଷ୍ଟ ଯଦି ହେଇଥିବେ, ସେମାନେ ଆପ୍ଲିକେବୁଲ ଦେବେ। ତାଙ୍କ ଯଦି ବିଲଙ୍ଗସ୍ କରୁଥିବେ ଯଦି ବହୁତ ଗରିବ ଘରୁ, ତାଙ୍କ ଘର ଖାଇବା ପାଇଁ ମାନେ ପଢିବା ପାଇଁ ଯଦି ପଇସା ନଥିବ, ତ ସେମାନଙ୍କୁ ସେ ଫ୍ରିରେ ପଢାନ୍ତି, ବୁଝିପାରିଲେ? ତ ତାହେଲେ ଦେଖନ୍ତୁ, ସେଠି ଆପଣ ଯଦି ଟିକେ ଏମିତି ସ୍କ୍ରଲ୍ କରିବେ, ଦେଖିବେ, ଦେଖନ୍ତୁ ଏଇ ରିକ୍ୱାରମେଣ୍ଟ ଆସୁଛି, ଆପଣ ଦେଖିପାରିଲେ ମୁଁ ଯୋଉ ଆପଣଙ୍କ ପିକ୍ଚରଟା ଦେଖାଉଥିଲି। ତ ଏଇଠି ଟିକେ ଉପରକୁ ଆପଣ ସ୍କ୍ରଲ୍ କଲେ ଆପଣଙ୍କ ପାଖରେ ଆସିଯାଉଛି। ଦେଖନ୍ତୁ, ଏଇଟା ଆଡଭର୍ଟାଇଜ ଫର KISS school teacher. ଆପଣ ଏଥିରେ କ୍ଲିକ୍ କଲେ, ବାସ୍, କ୍ଲିକ୍ କଲା ପରେ ଆପଣମାନେ ଆସିଯିବେ। ପୁଣି ସ୍କ୍ରଲ୍ କରିବେ, ଦେଖନ୍ତୁ ଏଠାରେ ଆପଣଙ୍କର ଆପ୍ଲିକେସନ ଯୋଉ ରହୁଛି ଫର୍ମଟା, ତା ଉପରେ ଆପଣ କ୍ଲିକ୍ କରିବେ, ବୁଝିପାରିଲେ? ଆପ୍ଲିକେସନ ଫର୍ମ ଆପଣ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ମେଲ୍ ଆଇଡିରେ ମାନେ ଆପଣ ଦେଖିବେ ଆପଣ ସେଇ ମେଲ୍ ଆଇଡିରେ ଆପଣ ୟୁଜ୍ କରୁଛନ୍ତି କି ନାହିଁ, ସେଇଟା ମୋଷ୍ଟ ନିଡେଡ। ଯଦି ଆପଣ ସେ ମେଲ୍ ଆଇଡିଟା ଥିବ, ତ ଆପଣ ସେଇ ମେଲକୁ ସେମାନେ ମେଲ୍ କରିବେ ନା। ତେଣୁ ଆପଣ ଏଠି ସୁଇଚ୍ ଆକାଉଣ୍ଟ ବି କରିପାରିବେ, ଆପଣ ମେଲ୍ ଚେଞ୍ଜ କରିପାରିବେ। ତ ଆପଣ ଯୋଉ ରେକର୍ଡ ମୁଁ ଏଠି କଲି, ମୁଁ ଏଇଥିରେ ସବୁ ରେକର୍ଡ ରହିବ ଏଇ ମେଲ୍ ଆଇଡିରେ। ତାପରେ ଆପଣ ଦେଖନ୍ତୁ, ଆପଣ ଯଦି ଟିଜିଟି ହେଇଥିବ ଟିଜିଟିରେ କ୍ଲିକ୍ କରିବେ, ଯଦି ଆପଣ ପିଆରଟି ହେଇଥିବ ବା ପ୍ରାଇମେରୀ ଟିଚର ପାଇଁ ଯଦି କୋର୍ସ କରିଥିବେ, ତ ଏଥିରେ କ୍ଲିକ୍ କରିବେ। ତ ଆପଣ ଟିଜିଟିରେ କୋଉ ସବଜେକ୍ଟ ଥିବ ଆପଣ କ୍ଲିକ୍ କଲେ, ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, PCM, CBZ, SST। ଯଦି ଆପଣ ପ୍ରାଇମେରୀ ଟିଚର ହେଇଥିବେ, ତ ପ୍ରାଇମେରୀ ଅଲ୍ ସବଜେକ୍ଟ ପାଇଁ କ୍ଲିକ୍ କଲେ, ବୁଝିପାରିଲେ? ତାପରେ ଆପଣଙ୍କର ଆପ୍ଲିକେସନ ଯୋଉ ନାମ ଦେବେ, ଆପଣଙ୍କ ଜେଣ୍ଡର ଦେବେ, ଡେଟ୍ ଅଫ ବାର୍ଥ ସବୁ ଠିକ ଠାକ ଦେବେ, ଏପଟ ସେପଟ ଦେବେନି, କାହିଁକିନା ସେମାନେ ସାର୍ଟିଫିକେଟ ଭେରିଫିକେସନ ବି କରିବେ ନା। ତେଣୁ ଆପଣ ରିଲିଜିଅନଟା କ'ଣ ଦେବେ, ତାପରେ ସୋସିଆଲ କ୍ୟାଟେଗୋରୀ ବା କାଷ୍ଟ ଆପଣ କ'ଣ ହଉଛି ଦେବେ। ଦେନ୍ ଦେଖନ୍ତୁ, ଫାଦର୍ସ ନାମ, ଦେନ୍ ମଦର୍ସ ନାମ ଦେବେ ଆପଣଙ୍କର। ତାପରେ ଆମ ମେରିଟାଲ ଷ୍ଟାଟସ, ମ୍ୟାରିଡ କି ଅନମ୍ୟାରିଡ ଏସବୁ ଦେବେ ଆପଣ। ଯଦି ଆପଣ ମ୍ୟାରିଡ କରିଥିବେ, ତ ଆପଣ ସ୍ପାଉସ ନାମ ଦେବେ। ଦେନ୍ ଆପଣ କଣ୍ଟାକ୍ଟ ନମ୍ବର ଆଉ ଦିଟା ଏଠି ଅଛି ହ୍ୱାଟ୍ସଆପ ନମ୍ବର। ଦେଖନ୍ତୁ, ପ୍ରାୟତଃ ସବୁ ପିଲାଙ୍କର କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ ନମ୍ବର ଦିଟା ଅଲଗା ଅଲଗା ଥାଏ। ଯଦି ଆପଣ ଦିଟା ସେମ୍ ଅଛି, ଦିଟା ଜାଗାରେ ସେମ୍ ଦେଇଦେବେ, କିନ୍ତୁ ଠିକ ଠାକ ଦଉଥିବେ, କାହିଁକି ନା ହ୍ୱାଟ୍ସଆପରେ ସେମାନେ କଣ୍ଟାକ୍ଟ କରିବେ, ନହେଲେ କଲ୍ କରିବେ ଆପଣଙ୍କୁ, ବୁଝିପାରିଲେ? ତ ଯେତେ ଜଲ୍ଦି ପାରୁଛ ଆପଣ ସେୟାର କରନ୍ତୁ, ଆପଣ ସାଙ୍ଗମାନଙ୍କୁ ବି ଯଦି ହେଲ୍ପ ହେଇପାରେ ଆପଣ, ତେଣୁ ଆପଣମାନେ ସେୟାର କରିଦିଅନ୍ତୁ ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କ ସହିତ, କାହିଁକି ନା 20 ସେପ୍ଟେମ୍ବର ଆଗରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ବୁଝିପାରିଲେ? ତାପରେ ଆପଣ ମେଲ୍ ଆଇଡି ଏଠି ଆପଣ ଦେଲେ, ପୁଣି ଯୋଉ ମେଲ୍ ଆଇଡିଟା ଆପଣଙ୍କର ସେଇଟା ଯେଠି ଆଗ ଯୋଉ ମେଲ୍ ଆଇଡିଟା ଉପରେ ଥିବ, ସେଇ ମେଲ୍ ଆଇଡିଟା ଆପଣ ଦେଇଦେଲେ। ତାପରେ ଦିଟା ଆଡ୍ରେସ ଆପଣଙ୍କୁ ଦେବା ପାଇଁ ପଡିବ। ଯୋଉ ପ୍ରେଜେଣ୍ଟ ଆଡ୍ରେସ, ଦେଖନ୍ତୁ ଆପଣ ବର୍ତ୍ତମାନ ପ୍ରେଜେଣ୍ଟ କିଏ ଜାଗାରେ ରହୁଛନ୍ତି, ଆପଣଙ୍କର ପରମାନେଣ୍ଟ ଆଡ୍ରେସ ଦିଟା ଥାଏ। ପ୍ରାୟ ବହୁତ ପିଲାଙ୍କର ଗାଁ ଗୋଟେ ଜାଗା ଥିବ, ସେମାନେ ଟାଉନରେ ଆସି ରହୁଥିବେ। ତ ବେଟର ହବ ଆପଣ ଯଦି ଭାବୁଥିବେ କି ଆପଣ ମେସ୍ରୁ ଆସି ଗୋଟେ ଜାଗାରେ ରହୁଛନ୍ତି ପଢିବା ପାଇଁ, ତ ସେସବୁ ଆଡ୍ରେସ ଦେବେନି। ବେଟର ହବ ଆପଣ ଗାଁ ଆଡ୍ରେସଟା ଦେଇଦେବେ, ଦିଟା ଜାଗା ଦେଇଦେବେ ସେମ୍। ତ ଆପଣ ଯଦି ପୁରା ଭିଲେଜ ଗୋଟେ ଅଲଗା ଜାଗାରେ ହେଇଥିବ, ଆପଣ ପୁରା ଟାଉନକୁ ଯଦି ଉଠି ଆସିଥିବେ ସବୁଦିନ ପାଇଁ, ତ ସେଥିରେ ଆପଣ ପରମାନେଣ୍ଟ ଆଡ୍ରେସ, ପ୍ରେଜେଣ୍ଟ ଆଡ୍ରେସ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଏବେ ଆପଣଙ୍କର ଗୋଟେ ପ୍ରେଜେଣ୍ଟ ଆଡ୍ରେସ ଦେବେ, କୋଉ ଜାଗାରେ ରହୁଛନ୍ତି ଆପଣ, ବ୍ଲକ ସହିତ, ଡିଷ୍ଟ୍ରିକ୍ଟ ସହିତ, ଷ୍ଟେଟ, ପିନକୋଡ ସହ ଦେବେ। ଦେନ୍ ଆପଣ ପରମାନେଣ୍ଟ ଆଡ୍ରେସଟି କ'ଣ ସେଟା ବି ଆପଣ ଫିଲ୍ଅପ୍ କଲେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଟା ଗଲା ଆପଣଙ୍କ ଷ୍ଟେଟ, ପିନକୋଡ ସେମ୍ ସେମ୍ ଦେଲେ। ତାପରେ ଆପଣଙ୍କ ହାଏଷ୍ଟ ଏକାଡେମିକ କ୍ୱାଲିଫିକେସନ, ଆପଣ ତ ନିହାତି ନା ଗ୍ରାଜୁଏଟ ହେଇଥିବେ, କାହିଁକି ନା ସେଥିରେ କହିଛି, ତ ଆପଣ ଏଠି ଲେଖିଦେଇଥିବେ କି ଗ୍ରାଜୁଏଟ ଆପଣ ଯୋଉ ଅନର୍ସ ହଉ ବା ଯେମିତି ହଉ ଗ୍ରାଜୁଏଟ ହେଇଛନ୍ତି କୋଉ ୟୁନିଭର୍ସିଟିରେ, ସେଟା ବି ଲେଖିଦେଲେ ବେଟର ହବ। ତାପରେ ପ୍ରଫେସନାଲ କ୍ୱାଲିଫିକେସନ ଦେଖନ୍ତୁ, ଆପଣ ମେନଲି ସିଟି, ଡିଏଲଇଡି ପ୍ରାୟତଃ ଏକ କଥା, ଆପଣ ଡିଏଲଇଡି କୁ କ୍ଲିକ୍ କରିବେ, ହେଲା। ସିଟିଟା ଆଗରୁ, ଏବେ ଡିଏଲଇଡି କୋର୍ସ ତାକୁ କୁହାଯାଉଛି। ଯଦି ରିସେଣ୍ଟ ଯଦି ପାସ୍ ଆଉଟ୍ ହେଇଥିବ, ତ ଡିଏଲଇଡି ରେ କ୍ଲିକ୍ କରିବେ। ତ ସିଟି, ଡିଏଲଇଡି ଏକା କଥା ଆପଣଙ୍କର ଆସୁଛି। ତ ଆପଣ ଯଦି ବିଏଡ୍ ପାସ୍ ଆଉଟ୍ ହେଇଥିବ, ବିଏଡ୍ ରେ କ୍ଲିକ୍ କରିବେ, ନହେଲେ ବିଏଚଡି ଯଦି ନହେଲେ ଏମଇଡି ରେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣଙ୍କର ଆସିଲା କ'ଣ ଏଇଠି ଯୋଉ ପ୍ରଫେସନାଲ କ୍ୱାଲିଫିକେସନ, ଆପଣ ଯୋଉ ପାସ୍ ହେଇଛନ୍ତି ଯୋଉ ପ୍ରଫେସନାଲ, ତ ସେଇ ଯୋଉ ପ୍ରଫେସନାଲଟା ଯୋଉ ଗ୍ରାଜୁଏଟ ହେଇଛନ୍ତି, ତ ସେ ଗ୍ରାଜୁଏସନର ଯୋଉ ଆପଣ ଏଠି ଦେବେ କ'ଣ ସେଟାର ସାର୍ଟିଫିକେଟ 1 MBରେ ମାତ୍ର ହେଇଥିବ। ଆପଣଙ୍କ ଏଡ୍ ଫାଇଲ ମାରି କ୍ଲିକ୍ କରିଦେବେ, ବୁଝିପାରିଲେ? ଆପଣ ଯଦି ଜାଣିନାହାନ୍ତି, ତ ଆପଣ ଗୁଗୁଲରେ କ୍ଲିକ୍ କରିବେ କମ୍ପ୍ରେସ ଟୁ 900 KB ବା 1 MB, ଦେନ୍ ସେ ପିକ୍ଚରଟା ଆପଣ 1 MBରେ କନଭର୍ଟ ହେଇଯିବ, ଗୋଟେ ଲିଙ୍କ ଆସିବ। ନହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି ସେ ଭିଡ଼ିଓର।
ତ ଏଠି ଆପଣ ପ୍ରଫେସନାଲ କ୍ୱାଲିଫିକେସନ ଦେବାନେ। ତାପରେ ଦେଖନ୍ତୁ, ତାପରେ ଏଠି ଆସୁଛି ଆପଣ ଟିଚର ଏଲିଜିବିଲିଟି କ୍ୱାଲିଫିକେସନ। ନିହାତି ଦରକାର ନା, ଆପଣ ଓଟିଇଟି କ୍ୱାଲିଫାଇ କରିଛନ୍ତି ନା ଓଏସଟିଟି କ୍ୱାଲିଫାଇ କରିଛନ୍ତି ନା ବୋଥ କ୍ୱାଲିଫାଇ କରିଛନ୍ତି, ବୁଝିପାରିଲେ ଆପଣମାନେ? ସେଇଭଳିଆ ଦେଖନ୍ତୁ, ଆପଣ kindly upload certificate teacher eligibility qualification। ଯଦି ଆପଣ କ୍ୱାଲିଫିକେସନ କରିଥିବେ ଓଟିଇଟି, ଓଏସଟିଟି, ଯଦି ଦିଟା କରିଥିବେ, ଦିଟା ଭିତରୁ ଯେଟା ଗୋଟେ ଦିନ ବି ଚଳିବ। ନହେଲେ ଆପଣ କଣ କରିବେ? ମେନଲି ଆପଣ ଅପଲୋଡ କରିବେ ଆପଣଙ୍କର ଓଟିଇଟି କ୍ୱାଲିଫିକେସନ କରିଥିଲେ ଓଟିଇଟି ସାର୍ଟିଫିକେଟ ଏଠି ଅପଲୋଡ କରିବେ, ଏଡ୍ ଫାଇଲ ଯୋଉ। ତାପରେ ଅଦର କ୍ୱାଲିଫିକେସନ ଆପଣଙ୍କ ପାଖରେ ଆଉ କଣ ଅଛି। ଯଦି ଏସବୁ କ୍ୱାଲିଫିକେସନ ପରେ ଆହୁରି ବହୁତ ପିଲାଙ୍କର କିଛି କ୍ୱାଲିଫିକେସନ ଏକ୍ସଟ୍ରା ଥାଏ, କିଛି ଆଇଟିଆଇ କରିଥାନ୍ତି କି ଇଞ୍ଜିନିୟରିଂ କରିଥାନ୍ତି, ଆଉ ଅଦର କମ୍ପ୍ୟୁଟର କ୍ୱାଲିଫିକେସନ ଯଦି ଥିବ ଆପଣଙ୍କର, ସେଟା ବି ଦେଇପାରିବେ ଆପଣ, ବୁଝିପାରିଲେ? ତାପରେ ଟିଚିଂ ଏକ୍ସପିରିଏନ୍ସ, ଆପଣ କେତେ ବର୍ଷ ଟିଚିଂ ଏକ୍ସପିରିଏନ୍ସ ଅଛି। ଯଦି ଆପଣ ନଥିବ ତ 0 ଇୟର ଲେଖିବେ, ଯଦି ଥିବ ତ ଲେଖିବେ କି କେତେ ବର୍ଷ ଆପଣ ମେନଲି ଆପଣ ଦେଇଦେବେ କି ହଁ, ମୁଁ ଗୋଟେ ବର୍ଷ କି 2 ବର୍ଷ ସ୍କୁଲରେ ପଢଉଛୁ ବା ଏମିତି ଦେଇଦେଲେ ଭଲ ହବ ଆପଣଙ୍କ ପାଇଁ, ହେଲା। ତ ଆପଣ ନିହାତି ଏକ୍ସପିରିଏନ୍ସ ଟିଚର ସେମାନେ ନଉଛନ୍ତି ନା, ତ ଆପଣଙ୍କ ପାଖରେ ତ ଏକ୍ସପିରିଏନ୍ସ ଥିବ, ଆପଣ ନିହାତି ଟିଚିଂ ପ୍ରଫେସନ ଅଛନ୍ତି ମାନେ ପଢଉଥିବେ ନା। ତ ଏଠି ଆପଣ ନିଜ ହିସାବରେ ଲେଖିବେ, ବୁଝିପାରିଲେ? ତାପରେ kindly upload your recent colour passport size photo। ତ ଆପଣ ଗୋଟେ ରିସେଣ୍ଟ ଫଟୋ ପଠେଇବା, ନୁହେଁ କି ଆପଣ ବଚପନର ପିଲାବେଳର ଫଟୋ ଦେଇଦେବେ। ସେଥିପାଇଁ ସେମାନେ କହିଛନ୍ତି ରିସେଣ୍ଟ ଆପଣଙ୍କୁ ଡାକିବେ ନା ସେମାନେ ଇଣ୍ଟରଭ୍ୟୁ ପାଇଁ, ତ ଫଟୋ ସହିତ ଆପଣ ମ୍ୟାଚ୍ ହଉଥିବା ଦରକାର। ତାପରେ ଆପଣ କାଇଣ୍ଡଲି ଅପଲୋଡ your signature. ସବୁ 1 MB ର ହବ, ବୁଝିପାରିଲେ? ମାନେ 1 MB ଠୁ କମ ହବ, ମାନେ 1024 କେବି ରୁ କମ ହବ। ମାନେ 1000 କେବି ହେଲେ ବି ଚଳିବ, 900 କେବି ହେଲେ ବି ଚଳିବ, ବୁଝିପାରିଲେ? ତାପରେ କଣ, ଆପଣ ଡିକ୍ଲାରେସନ ଏଠି କ୍ଲିକ୍ କରିବେ, ତାପରେ ସବମିଟ କରିବେ। ସବମିଟ କଲା ପରେ କେମିତି ଆପ୍ଲିକେସନଟି ମୁଁ ଜଣାଉଛି ଆପଣଙ୍କୁ, ଦେଖନ୍ତୁ। ଯଦି ଦେଖନ୍ତୁ ଭିଡିଓଟି ଆପଣଙ୍କୁ ହେଲ୍ପଫୁଲ ହେଇଥିବ, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆପଣଙ୍କର ହିଁ ହେଲ୍ପଫୁଲ ହବ, ସାଙ୍ଗମାନଙ୍କର ବି ହେଲ୍ପଫୁଲ ହବ। ତ ଫାଇନାଲି ଆପଣଙ୍କର ସବୁ କିଛି ଫିଲ୍ଅପ୍ ସରିଲା ପରେ ଆପଣମାନେ ଯୋଉ ଡିକ୍ଲାରେସନ ଅଛି କ୍ଲିକ୍ କରିସାରିକି ଆପଣ ସବମିଟରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର କିଛି ଟାଇମ ସେ ଲୋଡିଂ ହେଇସାରିଲା ପରେ ଆପଣମାନଙ୍କ ପାଖରେ ଆସିଯିବ ଯୋଉ ଆପଣଙ୍କର ଯୋଉ ରେସ୍ପନ୍ସ କରିଛନ୍ତି, "Your response has been recorded" ଆସିଗଲା। ତ ଆପଣମାନେ ଜାଣିବେ। କିନ୍ତୁ ଆପଣ ଚାହିଁଲେ ବି ଆପଣ ଏଡିଟ୍ କରିପାରିବେ, ରେସ୍ପନ୍ସକୁ ଏଡିଟ୍ ବି କରିପାରିବେ, ବୁଝିପାରିଲେ ଆପଣମାନେ? ତ ଏଇଟାକୁ ଆପଣ ସ୍କ୍ରିନସଟ୍ ନେଇକି ରଖିଥିବେ, ଆପଣମାନଙ୍କର ବି ହେଲ୍ପଫୁଲ ହେଇପାରେ।